ସାର୍, ଆପଣ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି କହୁଥିଲେ କି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରେନ୍ସ ହବ, ମାଫିଆମାନଙ୍କୁ ଛଡ଼ାଯିବ ନାହିଁ। କଥା କଥା ଆପଣ କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, କିନ୍ତୁ ସାର୍ ଆପଣ ଆକ୍ସନ୍ ନେବା କଥା କହୁଥିଲେ, ଇଡି ପୂରାଇଦେଲେ।
ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ଖଣି ବେପାରୀର, ଲଘୁ ଖଣିଜ ପଦାର୍ଥ ବେପାର କରୁଥିବା ଜଣେ ଲୋକଟା ଇଡି ପହଞ୍ଚିଲା। ଆମେ ତ ଗୁଡ଼ିଏ ଲୋକ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଗୁଡ଼ିଏ ଲୋକଙ୍କର ଆମେ ଏଗ୍ରିମେଣ୍ଟଟାକୁ ନାକଚ କରିଛୁ, ଖଣି ବାଲି ଖନନରୁ ସେମାନଙ୍କୁ ନିବୃତ୍ତ କରିଛୁ, ଗୁଡ଼ିଏ ଭେହିକିଲ୍ସ ମଧ୍ୟ ସିଜ୍ କରିଛୁ। ଗୋଟିଏ ଗୋଟିଏ ଯାଜପୁର ଭଳିଆ ଜିଲ୍ଲାରେ, ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଏକଦମ କମ୍ବିଂ ଅପରେସନ୍ କଲା ଭଳିଆ ଏକା ଦିନ ରାଜସ୍ୱ ବିଭାଗର ଅଧିକାରୀମାନେ ଯାଇକରି ବହୁତ ଜାଗାରେ ଯେଉଁଟା ଚୋରି ହେଉଥିଲା ତାକୁ ରୋକିଲେ, ଚୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କଲେ। ଇଡି ଆସିବାଟା ହେଉଛି
ହଁ, ଇଡି ସାର୍ ଆପଣ ରେକମେଣ୍ଡ କଲେ, ସୁରେଶ ପୂଜାରୀ ରେକମେଣ୍ଡ କଲେ କି?
ନାଇଁ, ରାଜସ୍ୱ ବିଭାଗର ରେକମେଣ୍ଡ କରିବା କୌଣସି ସ୍କୋପ୍ ନାହିଁ ଏଥିରେ।
ଇଡି ଡବଲ ଇଞ୍ଜିନର
ନାଇଁ, ଇଡି କାହା ପାଖକୁ ଆସେ? ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେମାନଙ୍କୁ ଠାବ କରିବା ପାଇଁ ଏବଂ ଦୁର୍ନୀତି ନିବାରଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଇଡି କରେ। ସେଥିରେ ଛୋଟ ଛୋଟ ମାଛ ପାଇଁ ଆସେନି ଇଡି।
କିନ୍ତୁ ସାର୍, ଇଡି ରେଡ୍ ବି କଲା ବି ତ ଗଞ୍ଜାମରେ କଲା, ନବୀନଙ୍କ ଗଡ଼। ଲାଗିଲା କି ବାଲି ପାଇଁ କମ, କିନ୍ତୁ ଲାଗିଲା ବାଲି ପାଇଁ କମ, ବିଜେଡିକୁ ଚୋଟ ପାଇଁ ଅଧିକା।
ପାଇଲା କ'ଣ? ନାଇଁ, ବିଜେପିର ଯଦି କାରନା ଦେଇଦେବେ ବୋଲେ ତା ପାଖକୁ ଇଡି ପଠାଇଦେବା। ଏଠି ବିଜେପିର କଥା ନୁହଁ। ବିଜେପି ସରକାରରେ ନଥିଲା, ତେଣୁ ସରକାରରେ ରହିବାର ଯେଉଁ ସୁବିଧା ବିଜୁ ଜନତା ଦଳ ହିଁ ନେଲା। ଖଣି ନିଲାମ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ସେଇଥିପାଇଁ ଆଣିଲେ ଯେମିତି ତାଙ୍କ ଦଳର ଲୋକକୁ ଦେଇପାରିବେ।
କିନ୍ତୁ ବିରୋଧୀ ତ କହୁଛନ୍ତି, ବିଜୁ ଜନତା ଦଳ କହୁଛନ୍ତି ଆପଣଙ୍କ ଦଳର, ଆପଣଙ୍କ ସରକାର ମନ୍ତ୍ରୀଙ୍କର ସହଯୋଗୀ ଅଛନ୍ତି, ସେଥିରେ ବିଭୂତି ଜେନାଙ୍କ ନାଁ ନେଉଛନ୍ତି।
ଅଭିଯୋଗ କରିବାଟା ମୁଁ ବି ଅଭିଯୋଗ କରିଦେଇପାରିବି। ଯେଉଁଟା ବି ଅଭିଯୋଗ କରୁଛନ୍ତି,
ତାଲିକା ସହିତ ଦେଖାଉଛନ୍ତି କି ମନ୍ତ୍ରୀ ରେକମେଣ୍ଡ କରିଛନ୍ତି ସୁନୀଲଙ୍କ ନାଁ ଦେଖାଉଛନ୍ତି, ବିଜୁ ଜନତା ଦଳ ଦେଖିଲା ପ୍ରେସମିଟ୍ କରିକି ତଥ୍ୟ ସହିତ।
ନାଇଁ, ମୋ ପାଖରେ ସେ ତଥ୍ୟ ନାହିଁ। ଯାହା ପାଖକୁ ଗଲା ସେ ଗୋଟେ ସାଧୁ ସନ୍ଥ ବୋଲି ବିଜେଡି ସାର୍ଟିଫିକେଟ୍ ଦେଇଦେଉ। ବିଜେଡ଼ିର ଲୋକ ତା ପାଖରୁ ଯେଉଁ ପର୍ଯ୍ୟାପ୍ତ ଧନରାଶି ବାହାରିଲା, ତାର ଆୟ ବହିର୍ଭୂତ ଏବଂ ପର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରୀ ଥିଲା ସେ, ତାକୁ ତ ଡିସୋନ୍ କରୁ, ଡିସୋନ୍ ତ କରୁନି ବିଜେଡ଼ି ନୁହଁ ବୋଲିକିରି। ସେ ଲୋକଟା ଭଳିଆ ଲୋକଟାକୁ ତୁମେ ରଖିଥିଲ ନା।
କିନ୍ତୁ ଇଡି ସାର୍ କେବଳ ଗଞ୍ଜାମରେ ସୀମିତ ରହିବ ନା ପୁରା ଓଡ଼ିଶାରେ ଇଡି ପଶିବ? ଗୋଟେ ଲଜିକାଲ ଏଣ୍ଡକୁ ଇଡି ଆସିବ?
ଇଡି ଦେଖନ୍ତୁ ଗୁଡ଼ିଏ ଜାଗାରେ ପହଞ୍ଚି ସାରିଛି। ଭାରତ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ 300ରୁ ଅଧିକ ଓଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଲାଣି। ଅନ୍ୟ ଅଫିସରମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଏଠି IAS, OAS, ORS ବିଷୟ ନୁହଁ।
ନାଇଁ, ମୁଁ ଏଇଥିପାଇଁ ସାର୍ ଗଞ୍ଜାମ କଥା ପଚାରିଲି କି ଭାବନ୍ତୁ କି ଲଘୁ ଖଣିଜ ଦୁର୍ନୀତିର ଭାଗ ମାପ ଯଦି ଗଞ୍ଜାମରେ ଏତିକି, ଜଣେ ଲୋକଙ୍କ ଘରେ ରେଡ୍ କରାଯାଉଛି, ଆଲମିରା ଭର୍ତ୍ତି ଟଙ୍କା ଆମେ ଦେଖୁଛୁ, 2 କୋଟି 63 ଲକ୍ଷ କେବଳ କ୍ୟାସ୍ ଜବତ ହେଉଛି, ତାହେଲେ ପୁରା ଓଡ଼ିଶାର ଭାଗ ମାପ ଟିକେ ସାର୍ ଚିନ୍ତା କରନ୍ତୁ କେତେ ହେଇଥିବ। ସେଇଥିପାଇଁ ପଚାରିଲି କି ଇଡି କେବଳ ଗଞ୍ଜାମରେ ରହିବ ନା ବାକି ଜିଲ୍ଲା ଗୁଡ଼ିକରେ?
ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜି ଦିନରେ ଯଦି ଆମେ ଆକଳନ କରିବା ଦୁର୍ନୀତି କରୁଥିବା ଲୋକଙ୍କର ସଂଖ୍ୟା ଯେତିକି, ସେ ପରିମାଣରେ ଯେଉଁମାନେ ଧରା ପଡ଼ୁଛନ୍ତି, ହୁଏତ ଆପଣଙ୍କ ସାଙ୍ଗେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ସମସ୍ତେ ଧରା ପଡ଼ୁନାହାନ୍ତି।